ମାଙ୍କୁ ହତ୍ୟା କରି ଘର ଭିତରେ ପୋତିଦେଲା ପୁଅ। କିଛି ଦିନ ଧରି ଘର ଭିତରେ ଥିଲା ମୃତଦେହ, ଆଉ ବାହାରକୁ ଆସୁଥିଲା ଦୁର୍ଗନ୍ଧ। ପୁରୀ କୁମ୍ଭାରପଡ଼ାର ଏହି ଘଟଣା ଏବେ ସହରରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁ ମା ଅନ୍ତଫାଡ଼ି ନିଜ ପୁତ୍ର ସନ୍ତାନକୁ ଜନ୍ମ ଦେଇ ଛୋଟରୁ ବଡ଼ କରିଥିଲା, ନିଜେ ଉପାସ ରହି ନିଜ ପୁଅର ପେଟ ଭରଣ ପୋଷଣ କରିଥିଲା, ସେହି ପୁଅ ଆଜି ତାର ମାକୁ ହତ୍ୟା କରି ଘର ଭିତରେ ପୋତି ଦେବାର ଅଭିଯୋଗ ଆସିଛି। ଇଏ କେମିତିକା ପୁଅ, ଯିଏ ନିଜ ମାକୁ ମାରି ଘର ଭିତରେ ପୋତି ଦେଇଛି? କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ନିର୍ମମ ହେଲା କାହିଁକି ପୁଅ? ମାଙ୍କ ଜୀବନ ନେବା ପଛର କାରଣ କ'ଣ ଥିଲା? ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଅଭିଯୁକ୍ତ ମଦନ ଦଳାଇ, ଘର ପାରଳାଖେମୁଣ୍ଡି ଅଞ୍ଚଳରେ। ହତ୍ୟାକାଣ୍ଡ ଘଟାଇ ମଦନ ଏବେ ଫେରାର ଥିବା କୁହାଯାଉଛି। ଗତକାଲି ଭଡ଼ାଘରୁ ହଠାତ୍ ଦୁର୍ଗନ୍ଧ ବାହାରିବାରେ ଘର ମାଲିକଙ୍କର ସନ୍ଦେହ ଉପୁଜିଥିଲା। ଘର ମାଲିକ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚିଥିଲା ଭଡ଼ା ଘରେ, ଆଉ ତାପରେ ଘର ଭିତର ଖୋଳା ହେଲା ମୃତଦେହ। ପୋଲିସର ଅନୁମାନ, ମୃତ୍ୟୁ ପ୍ରାୟ 4 ଦିନ ତଳର। ଘଟଣାସ୍ଥଳରୁ ମଧ୍ୟ ଏକ ଛୁରୀ ମିଳିଛି। ଏବେ ଏହି ଛୁରୀ ହିଁ ଖୋଲିବ ହତ୍ୟାର ରହସ୍ୟ। କ'ଣ ରହିଛି ହତ୍ୟା ପଛର କାରଣ? ଅଭିଯୁକ୍ତ ପୁଅ ମଦନକୁ ଶେଷ ଥର 21 ତାରିଖରେ ଦେଖାଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ତଦନ୍ତ ଜୋରଦାର କରାଯାଇଛି। ଘର ମାଲିକଙ୍କ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରି ତଥ୍ୟ ସଂଗ୍ରହ କରିବା କଥା କୁହାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ମା ଓ ପୁଅ ଦୁହେଁ ଶ୍ରୀମନ୍ଦିର ନିକଟରେ ପାଣି ବିକ୍ରି କରୁଥିଲେ। ମଦନ ପ୍ରତିଦିନ ଶ୍ରୀମନ୍ଦିର ଯାଇ ଭଜନ କୀର୍ତ୍ତନ କରୁଥିଲେ ବୋଲି ଘର ମାଲିକ କହିଛନ୍ତି। ତାହେଲେ ହଠାତ୍ ଏମିତି କ'ଣ ଘଟିଲା ଯେ ପୁଅ ମାକୁ ହତ୍ୟା କରିବାକୁ ପଛଘୁଞ୍ଚା ଦେଲା ନାହିଁ? ପୁଅର ଭକ୍ତିର ମୁଖା ପଛରେ ଲୁଚିଥିଲା କି ଅନ୍ୟ କୌଣସି ଭୟଙ୍କର ରହସ୍ୟ? ଉପରେ ଠାକୁର ପୂଜା ଆଉ ଭିତରେ ନର ରାକ୍ଷସର ପରଦା। ମାଙ୍କୁ କାହିଁକି ହତ୍ୟା କଲା? ଘରେ କାହିଁକି ପୋତାଗଲା ମାଙ୍କର ମୃତଦେହ? ଘଟଣା ପଛରେ କେବଳ ପୁଅ ନା ଆଉ କାହାର ହାତ ଅଛି? ଆଉ ଫେରାର ମଦନ ଏବେ କେଉଁଠି ଅଛି? ଆଉ ଫେରାର ମଦନ ଏବେ ଅଛି କେଉଁଠି? ଏବେ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୁରୀ ପୋଲିସ। ପୁରୀର ଗଳିରେ ଏବେ ଗୋଟିଏ ଚର୍ଚ୍ଚା, ଘର ଭିତରେ ମାଙ୍କ ମୃତଦେହ ଲୁଚାଇ ରଖିଥିବା ପୁଅ ଆଇନର ହାତରୁ କେତେ ଦିନ ବା ଲୁଚି ପାରିବ? ବ୍ୟୁରୋ ରିପୋର୍ଟ, ଦିରୁରାଲି ଓଡ଼ିଆ।
ମନୋରମା ସାହୁ। ହଁ, କ'ଣ ଘଟଣା ହେଇଛି ଆମେ କିଛି ଜାଣିନୁ। ମା ପୁଅ ତ ଥିଲେ, ଚଳୁଥିଲେ। ସେ ବି ଏମିତି କ'ଣ ମୁଁ କରୁଛନ୍ତି ବୋଲି ଆମେ ବି ଜାଣିନୁ। ଗନ୍ଧ ହେଉଛି ପୁରା, ଗନ୍ଧ ହେଉଛି ବୋଲି ମୋ ପୁଅ ଗଲା, ଯାଇକିରି ଡାକିକି ଗଲା। ସମସ୍ତେ କହୁଛନ୍ତି କି ମୁର୍ଦାର ବାସନା ଇଏ, ମୁର୍ଦାର ବାସନା ଇଏ। ଥାନାକୁ ଗଲୁ, ଥାନା ଗଲୁ, ଡାକିକି ଆଣିଲୁ। ସେ ଘରେ ଗୋଟେ ମାଟେ ପୁଅଟେ ରହୁଥିଲେ। ସିଏ ମୋଟୁ 2-3 ମାସ ଖଣ୍ଡେ ରହିଛନ୍ତି। ସେ ପୁଅ କ'ଣ ଜଗନ୍ନାଥଙ୍କ ଯେଉଁ ଗୀତ ବୋଲା ହେଉଛି ସେଇ ଅଫିସରେ କ'ଣ ଥିଲା। ମାଟା ଭିକ ମାଗୁଥିଲା। ନା, ତାଲା ପଡ଼ିନି ତ, ସେ ଶୁଙ୍କୁଳା ପକେଇକି ଯାଇଛନ୍ତି, ଯାଇଛି ହେରି।
କେତେ ଦିନ ଗଲେଣି?
ସିଏ ଗଲେଣି କାଲି ପହରଦିନଠୁ ଗଲେଣି ହେରି। ଆମେ ଖାଲି ଗନ୍ଧ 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 ହେଉଛୁ, କ'ଣ ଗନ୍ଧ ହେଉଛି କ'ଣ ହେଉଛି? ମୁଁ କହୁଛି ଏଇଠି ବିଲେଇ ଫିଲେଇଟେ ମରିଯାଇଛି କି ମୂଷାଟେ ମରିଯାଇଛି ପଡ଼ିଛି, ସେଇ ଗନ୍ଧ ହେଉଛି ଏମିତି। ଆଜି ତ ବେଶୀ ଗନ୍ଧ ହେଲା ଆଉ ବେଶୀ ବେଶୀ ଗନ୍ଧ ହେଉଛି ବୋଲିକା ଆମେ ଯାଇକି ଦେଖିଲୁ ପରା।
ଜାଣିଲେ କେମିତି ଗନ୍ଧ ହଉଛି କଣ? ଦେଖିଲେ, କଣ ଦେଖିଲେ?
ସେଇ ସେମିତି କାମ ହେଇଛି ସବୁ।
ତା ଭିତରେ
ପୁଲିସ ଆସିବାରୁ ଦ୍ୱାର ଖୋଲିକି ଦେଖିଲୁ।
କ'ଣ ଦେଖିଲେ? ପୋଲିସ ଆସିକି ଦେଖିଲା ପରେ କ'ଣ ଦେଖିଲେ?
ସେଇ ପୁରା ମାନେ ସିମିଟିରେ ତିଆରି ହେଇଛି, ତାଜା ଫାଜା ସବୁ ବନ୍ଦ ହୋଇଯାଇଛି, ସିମିଟିରେ ନେଶା ହେଇଛି, ସବୁ ଇଏ ହେଇଛି। ମୁର୍ଦାର ତା ଭିତରେ ନା, ଆମର ଖୋଲା ଥିଲା, ଉପରେ ତାଜା ପରା ରୋଷେଇ କରିକିରି ଇଏ କରନ୍ତି।
ରୋଷେଇ ଘରଟା?
ରୋଷେଇ ଘରଟା।
ସନ୍ଦେହ କ'ଣ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଯେଉଁ ପଚା ଗନ୍ଧ ମାରିଦେଇଛି କି କ'ଣ କରୁଛି। ଆମେ ସେ ମାଆକୁ, ସେ କେତେବେଳେ ଯାଇଛନ୍ତି ଆମେ ମାଆକୁ ଦେଖିନୁ କି ପୁଅକୁ ଦେଖିନୁ।
ତାଙ୍କ ଭିତରେ କ'ଣ କିଛି ପାଟିତୁଣ୍ଡ ହୁଏ?
ନା, କିଛି ନାହିଁ।
ଭଲରେ।
କୁମ୍ଭାରପଡ଼ା ଥାନାକୁ ଗୋଟେ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଯିଏକି ଜାୟଗଡ଼ ଜାଗା ଅଞ୍ଚଳରେ ରହୁଛନ୍ତି, ସେ ଆମକୁ ଇନଫର୍ମେସନ୍ ଦେଇଥିଲେ କି ତାଙ୍କର ଘରେ ସେ ଲୋକଙ୍କୁ ଭଡ଼ାରେ ରଖୁଛନ୍ତି।
ଆଉ ଯେଉଁ ଭଡ଼ାରେ ରହୁଛନ୍ତି ସେଇ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଗୋଟେ ରୁମ୍ରୁ କିଛି ସ୍ମେଲ୍ ଆସୁଛି। ଆଉ ସ୍ମେଲ୍ କୁ ସେ ସନ୍ଦେହ କରୁଥିଲେ କି ସେ ସ୍ମେଲ୍ ଟିକେ ସନ୍ଦିଗ୍ଧ ଜଣାପଡ଼ୁଛି। ତାପରେ ଥାନାର IIC ଆଉ ଟିମ୍ ସମସ୍ତେ ପହଞ୍ଚିଲେ ଆଉ ଦେଖାଗଲା କି ଗୋଟେ ରୁମ୍ ଅଛି, ରୁମ୍ ଯୋଉଠିକି କିଚେନ୍ ଭିତରେ जो कि जो ଗ୍ୟାସ୍ର ଷ୍ଟୋଭର ସ୍ଲେବ୍ ହେଉଛି, ସ୍ଲେବ୍ ତଳେ ଯେଉଁ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି। ଆଉ ସେ ଯେଉଁ ପରିସ୍ଥିତି ସବୁ ସନ୍ଦେହଜନକ ଲାଗିଲା ଆମକୁ। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିଥିଲୁ। ଆଉ ସାଇଣ୍ଟିଫିକ୍ ଟିମ୍ और ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲା ଆରମ୍ଭ କରାହେଇଛି। ଆମେ ଖବର ପାଇଥିଲୁ କି ସେଇ ରୁମ୍ରେ ଦୁଇ ଜଣ, ଜଣେ ବ୍ୟକ୍ତି ଆଉ ତା ମା ସାଙ୍ଗରେ ସେମାନେ 4-5 ମାସ ହବ ସେ ଆସିକି ରହୁଛନ୍ତି। ଆଉ ଆସିକି ସେମାନେ ଅଞ୍ଚଳରେ ଆମର ମନ୍ଦିର ପାଖାପାଖି ଅଞ୍ଚଳରେ ଯାଇକି ସେମାନେ ବୋତଲ ବିକ୍ରି କାମ କରୁଛନ୍ତି, ପାନି ବୋତଲ ବିକ୍ରି କାମ କରୁଛନ୍ତି। ଡେଲି ସେଠି ତାଙ୍କର ଯିବା ଆସିବା। ଆଉ ପ୍ରାୟ 21 ତାରିଖରୁ ସେଇ ବ୍ୟକ୍ତିର କିଛି ଦେଖା ନାହିଁ ଆଉ ସେ କୋଉଠି ପଳେଇଛନ୍ତି। ଆଉ ତାପରେ ଯେତେବେଳେ ଖୋଲା ଆରମ୍ଭ ହେଲା, ଏବେ ଜଣାପଡ଼ିଛି କି ସେଇ ଯେଉଁ କରାହେଇଥିଲା, ଯେଉଁ ବକ୍ସ ଟାଇପ୍ର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି। ଯାହା ଆମକୁ, ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହେଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି। ଆଉ ସେ ବ୍ୟକ୍ତି ବି 21 ତାରିଖରୁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ, 21 ତାରିଖରୁ ସେ ମଧ୍ୟ ସେ ନାହାନ୍ତି, ସେ କୋଉଠି ପଳେଇଛନ୍ତି। ଆଉ ଏତିକି ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ।
ସାର୍, ସେ ଯୋଉ କାଗଜ, ସେ ଯୋଉ ଯେତେବେଳେ ଭଡ଼ା ରହିଲେ, ସେ ଯୋଉ କାଗଜ ଗୋଟେ କେବଳ ଦେଇଥିଲେ, ସେଥିରେ ଯୋଉ ନାଁ ଲେଖିଥିଲେ, ଟେଲିଫୋନ ନମ୍ବର ଲେଖିଥିଲେ, ସେଥିରୁ କ'ଣ ସାର୍ ଜଣାପଡୁଛି?
ଏବେ ଦେଖନ୍ତୁ, ଏବେ ବହୁତ ପ୍ରାଥମିକ ଷ୍ଟେଜ ଅଛି ଆଉ ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ସିଟି DSP ନିଜେ ଆସିକି CCTV footage ଆଉ ସବୁ ପ୍ରକାରର ଯେତେ ବି ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଆଉ ଗତ 3 ଘଣ୍ଟାରେ ଆମେ ବହୁତ କିଛି ଖବର ବାହାର କରିସାରିଛୁ। ଆଉ ଇଏ ପୁରା ଯେଉଁ ଘଟଣା ହେଇଛି ତାର ସମ୍ପୂର୍ଣ୍ଣ ତଦନ୍ତ କରିକି ତା ପଛରେ କ'ଣ କାରଣ ଅଛି, କେମିତି ସେ ମହିଳାର ମୃତ୍ୟୁ ଘଟିଛି ଆଉ ସେ ବ୍ୟକ୍ତି ସେ କୁଆଡ଼େ ଅଛନ୍ତି, ସବୁ ଜିନିଷ ବାହାର କରାଯିବ।
ସାର୍, କାରଣ ତ ପଛରେ ଜଣା ପଡିବ, କିନ୍ତୁ ପ୍ରଥମ
ଲାଷ୍ଟ ଟାଇମ୍ କେବେ ସେ ମାଆ
ସାର୍, ଆଇଡେଣ୍ଟିଫିକେସନ ବଡ କଥା।
ଯେମିତି ମୁଁ କହିଲି, 21 ତାରିଖରୁ ଯାହା CCTVରୁ ଲାଷ୍ଟ ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆମେ ପୁରା CCTV କରିବାକୁ ଆମକୁ ଆହୁରି ତାକୁ ଆନାଲିସିସ୍ କରିବାକୁ ବର୍ତ୍ତମାନ ଆମକୁ ଟାଇମ୍ ଲାଗିବ।
ସାର୍, ଆଇଡେଣ୍ଟିଫିକେସନ କ'ଣ ଜଣା ପଡୁଛି ପ୍ରିଲିମିନାରୀ? ମଦନ ଦଳେଇ ବୋଲି କୁହାଯାଉଛି।
ହଁ, ଯେଉଁ ବ୍ୟକ୍ତି ତା ନାଁ ଯାହା ଆମକୁ ମକାନ ମାଲିକ କହିଛନ୍ତି, ତାର ନାଁ ମଦନ ଦଲେଇ ବୋଲି। ଆଉ ସିଏ ବି କିଛି ପ୍ରମାଣ ତାର ବିଷୟରେ ରଖିନାହାନ୍ତି। ତାର ଯାହା ଫୋନ୍ ନମ୍ବର ଗୋଟେ ତାଙ୍କ ପାଖରେ ଥିଲା। ଆଉ ଅନ୍ୟ ସବୁ ପ୍ରମାଣ ଆଉ ତାଙ୍କର ଆଇଡେଣ୍ଟିଫିକେସନ ସବୁ ଆମେ ବାହାର କରିବୁ।
ସାର୍, ଲାଗୁଛି କି ଏଇ 2-4 ଦିନ ଭିତରର ହତ୍ୟାକାଣ୍ଡ ହେଇଥିବ?
ସେଟା ଏବେ ଜାଣି ହବନି। ନାଇଁ, ଦେଖନ୍ତୁ, ଯେହେତୁ ଘଟଣାକୁ କିଛି ସମୟ ହେଇଯାଇଛି ଆଉ ଏବେ ଜଷ୍ଟ ଆମେ କାମରେ ଲାଗିଛନ୍ତି, ଆମର ଯୋଉ ଟିମ୍ ଅଛି। ଏବେ ଏତେ ଜଲ୍ଦି କହି ହବନି କି ଘଟଣା ପଛରେ କାରଣ କ'ଣ ରହିଛି।
ସାର୍, କାରଣ ନୁହେଁ ସାର୍, ଯେହେତୁ ଡେଡ୍ ବଡି ବାହାର କରାଯାଇଛି, ଡେଡ୍ ବଡି କୌଣସି ଇଞ୍ଜୁରି ମାର୍କ ରହିଛି କି, ସେମିତି କିଛି ଜଣା ପଡୁଛି?
ସେଇଟା ଏବେ ଏତେ ମାନେ ଏବେ ଚାଲିଛି କାମ ଆଉ ବର୍ତ୍ତମାନ ସେ ବାହାର କରୁଛନ୍ତି।
କଥା।
ଆଉ ଯେହେତୁ ଟିକେ ବଡି ଡିକମ୍ପୋଜ ହେଇଯାଇଛି, ଏତେ ଇନିସିଆଲି କହିବା ସମ୍ଭବ ହେଇପାରୁନି। ସବୁ ଜିନିଷ ଆମେ ବାହାର କରୁଛୁ, ଛୁରୀ ଅଛି ଆଉ ଯାହା ଯାହା ଅଛି ସେ ରୁମ୍ରେ ଗୋଟେ ଗୋଟେ ଜିନିଷକୁ ତାର ସାଇଣ୍ଟିଫିକ୍ ଟିମ୍ ଯେଉଁ ଆମର ଅଛନ୍ତି, ଡିଟେଲରେ ତାକୁ ଷ୍ଟଡି କରିବେ।
ସାର୍, ଯେହେତୁ ପ୍ରପର ଯେହେତୁ ଆଇଡେଣ୍ଟିଫିକେସନ ନାହିଁ
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ପ୍ରିଲିମିନାରୀ ଇନଭେଷ୍ଟିଗେସନ କଣ କହୁଛି? ଆପଣଙ୍କୁ ଦେଖିଲା ପରେ ଲାଗିଲା କି ସାର୍ ଇଏ 4-5 ଦିନ ଭିତରର ହତ୍ୟାକାଣ୍ଡ? ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆଟଲିଷ୍ଟ ଏତିକି ତ ପୋଲିସ ଜାଣିପାରିଥିବ।
ହଁ, ଯାହା ଆମେ ତ ସିସିଟିଭି କ୍ୟାମେରା ବି ଦେଖିଛୁ କି ଯାହା ସନ୍ଦେହ ହେଉଛି 21 ତାରିଖ ପର୍ଯ୍ୟନ୍ତ ସେଇ ଏରିଆରେ କିଛି କିଛି ସେ ରୁମ୍ରେ ଆକ୍ଟିଭିଟି ଅଛି, ତା ପରଠୁ ଆକ୍ଟିଭିଟି ନାହିଁ। ତ ଆମେ ଖାଲି ଅନୁମାନ କରିପାରିବା କି 21 ତାରିଖ ପାଖାପାଖି, 20 ତାରିଖ କିମ୍ବା 21 ତାରିଖରେ ହିଁ କିଛି ଘଟଣା ଘଟିଛି।
ସାର୍, ଯେହେତୁ ପ୍ରପର ଆଇଡେଣ୍ଟିଫିକେସନ ହେଇପାରୁନାହିଁ, ତ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ହବ ଆକ୍ୟୁଜ ପାଖରେ ପହଞ୍ଚିବା?
ନିହାତି ଭାବରେ ଚ୍ୟାଲେଞ୍ଜ ଅଛି। ଆଉ ଆମେ ଯେଉଁ ବି ଆମ ପାଖରେ ଆମେ ଆଖପାଖ ଏବେ ଇନଭେଷ୍ଟିଗେସନ ଆରମ୍ଭ କରିବୁ ଆଉ ଆମେ ନିଶ୍ଚିତ ଭାବରେ ତାକୁ ଯିଏ ବି ଘଟଣା ପଛରେ ରହିଛି ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଉପରେ ଆକ୍ସନ ନେବୁ।
ସାର୍, ସେ ସିସିଟିଭି ପ୍ରୁଫ୍ ବି ସହାୟକ ହେଇପାରିବ କି?
ସବୁ ମୁଁ ଏବେ କହିବିନି ଇନଭେଷ୍ଟିଗେସନ ବିଷୟରେ। ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଡିଟେଲ ଇନଭେଷ୍ଟିଗେସନ କରିକି ଘଟଣା ପଛରେ ଯାହା ପୁରା କାରଣ ରହିଛି ସବୁ ଆମେ ବାହାର କରିବୁ।
Thank you, thank you so much.
ମୋ ନାଁ
କ୍ୟାମେରା ବନାନ୍ତୁ। ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ଘର?
ରବିନାରାୟଣ ସାହୁ, କୁମ୍ଭାରପଡ଼ା। ଆଜ୍ଞା।
ହଁ, କଣ ଅନୁମାନ କରାଯାଉଛି?
ସିଏ ମା ପୁଅ ଦୁଇ ଜଣ ଥିଲେ। ତା ଭିତରେ କ'ଣ ଅଛି ଆମେ କିଛି ଜାଣିନୁ। ପାଣି ବୋହିକି ଗନ୍ଧ ହେଲା କ'ଣ, ପଡ଼ିଶା ଘର ଯେଉଁ ଭଡ଼ା ଅଛି ଲୋକଟା ଡାକିଲା କ'ଣ, ଆମେ ଯାଇକି ପୋଲିସ ଡାକିକିରି।
କେତେ ଦିନ ହେଲାଣି ଗନ୍ଧ ହେଲାଣି?
ଗନ୍ଧ ଆଜ୍ଞା 2 ଦିନ ହେଲାଣି, ମାନେ ସ୍ଲୋ ଗନ୍ଧ ଥିଲା। ଆଜି ପାଣି ଭାସୁଛି ପୁରା ପ୍ରବଳ, ରହି ହେଉନି।
ଅନୁମାନ କଣ ହଉଛି ଆପଣଙ୍କର?
କିଏ କହୁଛି ମରିକି ପଶି ଅଛି, କିଏ କ'ଣ ମରିଛି, ଏପର୍ଯ୍ୟନ୍ତ ଦେଖିନୁ ଆମେ କ'ଣ ପଶି ତା ଭିତରେ ଲୋକ। ସିଏ ପାରଳାଖେମୁଣ୍ଡି ବୋଲି ଆମକୁ ଆଡ୍ରେସ୍ ଦେଇଛି, ଫୋନ୍ ନମ୍ବର ଦେଇଛି, ସବୁ ଦେଇଛି। ହଁ, କି ପଲେଇ କହିଲେ ରହିଥାଉ, କି ପଲେଇ ଗୋଟେ ତା ନାଁ, ଖାତା ଲେଖା ଅଛି। ହଁ।
କେତେ ଦିନ ରହୁଥିଲା ସେ? 2-4 ମାସ ହବ ରହୁଥିଲା।
ଆଜ୍ଞା, 4 ମାସ ହେବନି।
କୁଆଡେ ହଠାତ୍ କୁଆଡେ ଗଲେ?
ସବୁଦିନ ସକାଳେ ଯିବେ।
ହଁ, କିଏ ଯିବ?
ମା ପୁଅ ଦୁଇ ଜଣ ଯାକ ସକାଳ 5ଟା 5:30 ବେଳେ ଯିବେ, ମନ୍ଦିର ଯିବେ।
ହଁ,
ପୁଅ ତାଙ୍କର ପାଣି ବିକା ବିକି କରେ, ବୁଢ଼ୀ ତାଙ୍କ ମନ୍ଦିର ଟିକେ କ'ଣ କୀର୍ତ୍ତନ ଫୀର୍ତ୍ତନ କରେ। ସବୁଦିନ ସେ 11ଟା 10ଟା 11ଟା ବେଳେ ଫେରନ୍ତି।
କେବେଠୁ ଆସିନାହାନ୍ତି?
ଇଏ ଆସିନାହାନ୍ତି, 3-4 ଦିନ ହେବ ଆସିନାହାନ୍ତି, ଦେଖିନୁ ଆମେ।
ମାନେ ଯେବେଠୁ ଗନ୍ଧ ହଉଛି ସେବେଠୁ?
କେବେ ଆସିନାହାନ୍ତି ଆମେ କିଛି କ୍ଲିୟର ନୁହଁ, ଆଜି କ୍ଲିୟର
ନା, ଏଇଆ କି ଯେବେଠୁ ଗନ୍ଧ ହଉଛି ସେବେଠୁ ବୋଧହୁଏ ଆସିନାହାନ୍ତି।
ନା। କିନ୍ତୁ ପଡ଼ିଶା ଲୋକଟା ଆଜି ଆମ ଖବର ଦେଲା ଯେ ଲୋକ ଘର ଖାଲି ପଡ଼ିଛି, ମେଲା ପଡ଼ିଛି, କେହି ନାହାନ୍ତି, ତମେ କ'ଣ ଦେଖୁନ କିଛି ନାହିଁ। ହଁ, ପଡ଼ିଶା, ହଁ, ପାଖ ପାଖ ଘରଟା ଆଉ।
ମା ପୁଅ, ଆଚ୍ଛା, ମା ପୁଅଙ୍କର କେତେବେଳେ ତୁ ତୁ ମେ ମେ କଳି ଫଳି ଲାଗେ?
ନା, ସେ ତ ମାଆକୁ ସବୁବେଳେ ସେବା କରେ, ଯାହା ଆଣିବ ଯୋଡ଼େ, ନିଶା ନାହିଁ, କିଛି ନାହିଁ ଲୋକର, କିଛି ନାହିଁ।
କେବେ ତାଙ୍କର କଳି ନାହିଁ?
ସବୁଦିନ ମାଆକୁ ସେବା କରେ ପରା, ପ୍ରତିଦିନ ମାଆକୁ ତାର ସେବା କରେ। ମନ୍ଦିର ସବୁଦିନ ଏକାଠି ନେଇକି ଯିବ, ନେଇକି ବି ଏକାଠି ଆସିବ, କାହାକୁ ଛାଡ଼ିକି ଆସିବନି ଆଜ୍ଞା।
ରୋଷେଇ ଘର ଭିତରେ କଣ ଦେଖ?
ହଁ, ରୋଷେଇ ଘର ଭିତରେ ତ ଏତକ ପାଲା ହେଇଛି। ଆଉ ଗୋଟେ ପଟା ସାଇଡ଼ରେ ଦେଇକିରି ତା ଭିତର ପଟେ ସବୁ ମାଟି ଫାଟି ଫୁଲ୍ କରି ତା ଦେହରେ କ'ଣ ହ୍ୱାଇଟ୍ ସିମେଣ୍ଟ ପୁରା ଜରି ପଡ଼ିଛି ଦୁଇ ତିନିଟା, ତା ଦେହରେ ହ୍ୱାଇଟ୍ ସିମେଣ୍ଟ ପୁରା ମାରିଦେଇଛି।
ସେ ନିଜେ ହ୍ୱାଇଟ୍ ସିମେଣ୍ଟ ଲଗେଇଛି ନା ମିସ୍ତ୍ରୀ ଆଣିଛି?
ସେ କଥା କହି କିଏ ଦେଖିଛି?
ହଁ,
ସେ କଥା କିଏ ଦେଖିଛି? ଆମେ ଏଇନେ ଯାହା ଦେଖାଉଛୁ ଆମେ ସେଇଆ କହୁଛୁ। ସେ ହଁ, ସିସିଟିଭି କ୍ୟାମେରା ସାର୍ କରୁଛନ୍ତି, ଚେକ୍ କରୁଛନ୍ତି।
ସିସିଟିଭି ଯାଞ୍ଚ ହେଲାଣି? ସିସିଟିଭି ଅଛି? ହଁ,
ହଁ, ସେ ପାଖ ଭଡ଼ାଟେ ଡାକିଲାକୁ ଆମେ ଜାଣିଲୁ। ହଁ, ପାଖରେ ତା ପଡ଼ିଶା ଘର ଭଡ଼ାଟେ ଅଛନ୍ତି। ହଁ, 6 ଜଣ ଅଛନ୍ତି ଆଜ୍ଞା।
ଆକୁ ମିଶେଇକି 6, 5 ଜଣ ଭଲ ସୁରକ୍ଷିତ ଅଛନ୍ତି।
ହଁ ହଁ, ସିଏ ସକାଳ ଆଧାର କାର୍ଡ଼ ଆଜ୍ଞା ଦେଇନୁ, କହିଲେ ନାହିଁ ବୋଲି, ଖାଲି ନାଁ, ଫୋନ୍ ନମ୍ବର, ଘର ଆଡ୍ରେସ୍ ବି ଲେଖିକି ଦେଇଛି।
ଆଧାର କାର୍ଡ ଏକା ଅଛି? ଘର ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ବୋଲି।
ହଁ ଆଜ୍ଞା। କେ
ଏବେ ପୋଲିସ କଣ କରୁଛି?
ପୋଲିସ ଆଜ୍ଞା କ'ଣ ଫୋନ୍ କରିଛି, ଏଇନେ କ'ଣ ଖୋଲିବ ବୋଲି କହୁଛି, ମାଜିଷ୍ଟ୍ରେଟ୍ ଆସିଲେ ଖୋଲା ହେବ ବୋଲି।
ତାଙ୍କ ଫୋନ ନମ୍ବର ଏକା କିଛି ତାଙ୍କ ସହିତ ଆପଣ ଯୋଗାଯୋଗ କଲେଣି?
ହଁ, ଫୋନ୍ ନମ୍ବର ମୁଁ ଫାଷ୍ଟ ଲଗେଇଥିଲି 3ଟା ବେଳେ, ନା ଟୁଁ ଟୁଁ ହେଲା, ତା ନଟ୍ ରିଚେବୁଲ୍ ଦେଖେଇଲା।
ତାଙ୍କ ଫୋନ ନମ୍ବରରେ ଯୋଗାଯୋଗ କଲେଣି? ଲାଗିଲାନି।
ତାପରେ ଲଗେଇଲା ପରେ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖାଉଛି।
କାହାର ସେ ଫୋନଟା, ପୁଅର ନା ମାର?
ସେ ପୁଅର ଫୋନ୍ଟା, ପୁଅର ଫୋନ୍ଟା ମୁଁ ସୁଇଚ୍ ଅଫ୍।
ହଁ, ତାହେଲେ ଆପଣ ଅନୁମାନ କଣ କରୁଛନ୍ତି?
ଅନୁମାନ କରୁଛୁ ତ, ଲୋକ ସମସ୍ତେ କହୁଛନ୍ତି କ'ଣ ମରିଯାଇଛି କିଏ ବୋଲି, ଚଢ଼ିଯାଇଛି, ଆଉ କ'ଣ କିଏ ମରିଛି ସ୍ମରଣ ନା ନା, କିଏ ମରିଛି ସ୍ପଟ ଆମେ ଜାଣିନୁ ଆଜ୍ଞା।
କିଏ ମରିଛି ସ୍ପଷ୍ଟ ନାହିଁ, ସ୍ପଷ୍ଟ ନାହିଁ। ହଁ।